ଐତିହାସିକ ରୂପଯାତ୍ରା ପାଇଁ ଦୁଲୁକୁଛି ଚୌଦ୍ୱାର। ଚାରିଆଡ଼େ ରଙ୍ଗୀନ ଲାଇଟ୍, ଲାଇଟ୍ ଗେଟ୍ର ତୋରଣ, ଭଳିକି ଭଳି ସାଜସଜା ସହିତ ମେଲୋଡି ଡ୍ୟାନ୍ସରେ ଜମୁଛି ଚୌଦ୍ୱାର। ଅଞ୍ଚଳବାସୀ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ଦଶହରା କହିଲେ କଟକକୁ ବୁଝାଏ, କୁମାର ପୂର୍ଣ୍ଣିମା ଯାତ୍ରା କହିଲେ କଟକ ଜିଲ୍ଲାର ଚୌଦ୍ୱାରକୁ ବୁଝାଇଥାଏ। ତେବେ ଚୌଦ୍ୱାରର ପ୍ରସିଦ୍ଧ କୁମାର ପୂର୍ଣ୍ଣିମା ଯାତ୍ରା ପାଇଁ ଚଳଚଞ୍ଚଳ ଚୌଦ୍ୱାର ସହର। କୁମାର ପୂର୍ଣ୍ଣିମାରେ ଗ୍ରହଣ ଥିବାରୁ ସକାଳୁ ପୂଜା ମଣ୍ଡପରେ ପୂଜା ସାରି 3 ଦିନ ଧରି ମେଲୋଡି ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜୋରସୋର ଚାଲିଛି। ଶନିବାର, ରବିବାର, ସୋମବାର 3 ଦିନ ଧରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡି ହେଉଥିବା ବେଳେ ମଙ୍ଗଳବାର ଭସାଣି ଶୋଭାଯାତ୍ରାରେ ଯାତ୍ରା ପଡ଼ିଆକୁ ଯିବା ସହିତ ବୁଧବାର ବିସର୍ଜନ ପାଇଁ ବିରୂପା ନଦୀ ଅଭିମୁଖେ ମାଙ୍କୁ ନିଆଯିବ। ଏଭଳି ଭାବେ ଚୌଦ୍ୱାର ଯାତ୍ରା ଚାଲିବ ବୋଲି ସୂଚନା ରହିଛି। ତେବେ ଏଥିପ୍ରତି ଯାତ୍ରା ପଡ଼ିଆରେ ସୂଚନା କେନ୍ଦ୍ରର ମଧ୍ୟ ସୁବିଧା ରହିଛି। ଯାତ୍ରା ପଡ଼ିଆରେ ଅଗ୍ନିଶମ ବାହିନୀ, ବିଦ୍ୟୁତ ବିଭାଗ, ଜଳ ବିଭାଗ, ଆଶୁ ଚିକିତ୍ସା ମାନର ବ୍ୟବସ୍ଥା। ଶେଷ ଦିନ ପର୍ଯ୍ୟନ୍ତ ଯାତ୍ରା ପଡ଼ିଆରେ ଲାଇନ୍ ରହିବ। ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।